ଆଜି ଆମେ ବନେଇବା ଚାଉଳରେ ଗୋଟେ ବହୁତ ବଢ଼ିଆ ନୂଆ ରେସିପି, ଯେଉଁଟାକି ଖାଇଲେ ସମସ୍ତଙ୍କୁ ପସନ୍ଦ ଆସିବ, ପିଲାଠୁ ବଡ଼ ଯାଏ। ହାଇ ଫ୍ରେଣ୍ଡ, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ନେଇଛି 1 କପ୍ ଚାଉଳ। ତାକୁ ମୁଁ 4ରୁ 5 ଘଣ୍ଟା ଭିଜେଇ ଦେଇଥିଲି। ଏବେ ତାକୁ ପରିଷ୍କାର କରିକି ଧୋଇ ନେଇଛି ମୁଁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ତାକୁ ମୁଁ କାଟିକି ଧୋଇ ନେଇଛି। ଏଠି 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇ ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଗ୍ୟାସ୍ରେ ମୁଁ ବସାଇ ଦେଇଛି ଗୋଟେ କଡ଼େଇ। ସେଥିରେ ଦେଇଦେଲି 1 ଚାମଚ ତେଲ, ଗୋଟେ ଛୋଟ ଚାମଚ ଦେଇଦେଲି ମୁଁ ଜିରା। ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିଥିଲି ଚାଉଳକୁ, ସେଥିରେ ମୁଁ ପାଣି ଦେବି। 1 କପ୍ ଚାଉଳ ପାଇଁ ଏଠି ମୁଁ ଦେବି 2.5 କପ୍ ପାଣି। ଏଠି ମୁଁ ଦେଲି 2 କପ୍, ଇଏ ହେଲା ହାଫ୍ କପ୍। ଆପଣମାନେ ଏହିପରି ମେଜରମେଣ୍ଟ କରିକି ନେବେ। ଏଠି ଲୁଣ ମୁଁ ଦେଲି ଗୋଟେ ଛୋଟ ଚାମଚ। ଏବେ ପାଣିକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ପାଣି ଫୁଟିଲାଣି। ଏବେ ଗୋଟେ ହାତରେ ମୁଁ ଧରିବି ଚାମଚ, ଗୋଟେ ହାତରେ ମୁଁ ଧୀରେ ଧୀରେ ବ୍ୟାଟରକୁ ଢାଳି ତାକୁ ଏମିତି ଚଲେଇବି, ନହେଲେ ସେ ତଳୁ ଲାଗିଯିବ। ଏବେ ତାକୁ ଏହିପରି ଭଲ ଭାବେ ଚଲାଉଥିବା, ଯେମିତି ସେ ସିଝିଯିବ। ଏଇଠି ଦେଖନ୍ତୁ, ଆମର ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରି ତାକୁ କଭର୍ କରିଦେବି ଆଉ ଟିକେ ସିଝିବା ପାଇଁ। ଏଠି ଆଉ ଟିକେ ସିଝିଗଲାଣି। ଏବେ ମୁଁ ତାକୁ ଟିକେ ଚଲେଇ ନେଉଛି। ତାକୁ ମୁଁ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ତାକୁ ମୁଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ତାକୁ ବଲ୍ ବନେଇବା। ଏଠି ମୁଁ ନେଇଛି ଗୋଟେ ଜାଲି ଷ୍ଟାଣ୍ଡ। ଆପଣମାନେ ଏମିତି ଜାଲି ଷ୍ଟାଣ୍ଡ ଥିଲେ ଏମିତି ନେଇ ତେଲ ଲଗାଇଦେବେ। ଏବେ ଏସବୁ ମୁଁ ହାତରେ ଟିକେ ତେଲ ହାତ ହେଇ ଟିକେ ଭଲ ଭାବେ ଚକଟି ନେବି, କାରଣ ଇଏ ଆମର ଥଣ୍ଡା ହେଇଯାଇଛି। ଏଠି ତେଲ ହାତ ହେଇ ତାକୁ ମୁଁ ଛୋଟ ଛୋଟ ଲେମ୍ବୁ ପରି ବଲ୍ ବନେଇଦେବି। ବହୁତ ବଢ଼ିଆ, ପୁରା ସଫ୍ଟ ଲାଗୁଛି ହାତକୁ, ବହୁତ ଜଲ୍ଦି ବଲ୍ ହେଇଗଲା। ଏହିପରି ଆମେ ସବୁ ବଲ୍ ଗୁଡ଼ିକ ବନେଇଦେଲେ। ଏବେ ତାକୁ ଷ୍ଟିମ୍ କରିବା। ଏଠି ଆମର ଯେଉଁ ଏକ୍ସଟ୍ରା ବଳିଲା, ଏବେ ମୁଁ ତାକୁ କଭର୍ କରି ରଖିଦେବି। ଏଠି ଦେଖନ୍ତୁ, ଇଡ଼ଲି ଷ୍ଟାଣ୍ଡରେ ମୁଁ ପାଣି ବସାଇ ଦେଇଥିଲି। ପାଣି ଏଠି ଗରମ ହେଲାଣି। ଏବେ ଆମେ ଯେଉଁ ବଲ୍ ଗୁଡ଼ିକ ବନେଇଛେ, ତା ଭିତରେ ଦେଇ ତାକୁ ଏବେ କଭର୍ କରିନେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଚେକ୍ କରିବା। ଏଠି ଆମର 10 ମିନିଟ୍ ହେଇଯାଇଛି, ତାକୁ ଆମେ ଦେଖିବା। ଏଇଠି ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ତାକୁ ମୁଁ ତଳକୁ କାଢ଼ି ଆଣିବି। ଗୋଟେ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି, ଦେଖନ୍ତୁ। ଆପଣମାନେ ତାକୁ ଏମିତି ଖାଇପାରିବେ। ମୁଁ ୟାକୁ ମସଲା ଦେଇ ଆଉ ଟିକେ ଚଟପଟା ଟେଷ୍ଟି ବନେଇବି। ଏଠି ପ୍ୟାନରେ ମୁଁ ଦେଇଦେଲି 1 ଚାମଚ ତେଲ, ସେଥିରେ 1 ଚାମଚ ଦେଇଦେଲି ମୁଁ ସୋରିଷ। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଥିରେ ମୁଁ ଦେଇଦେଉଛି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ଏଠି ଫୁଟିଲାଣି। ଏବେ 1 ଚାମଚ ମୁଁ ଦେଇଦେବି ଏଥିରେ ଧଳା ରାଶି। ଏବେ ଏସବୁ ଟିକେ ଭାଜି ନେବି। ରାଶିକୁ ଫୁଟିବା ପାଇଁ ଛାଡ଼ି ନେବି। ଏଠି ରାଶି ବହୁତ ବଢ଼ିଆ ସେ ଫୁଟି ସାରିଲାଣି। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ଏହାକୁ ଭଲ ଭାବେ ଟିକେ ମିଶାଇଦେବା, ଯେମିତି ହଳଦୀର କଞ୍ଚା ବାସ୍ନା ଯିବ ଭାରି। ଏବେ ଏଥିରେ ମୁଁ ଦେବି ଗୋଟେ ଛୋଟ ଚାମଚ ଲୁଣ। ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ପାଉଭାଜି ମସଲା। ଆପଣମାନେ ମ୍ୟାଗି ମସଲା ଦେଇପାରିବେ, ଆପଣମାନଙ୍କର ଯେକୌଣସି ମସଲା ପସନ୍ଦ ଆପଣମାନେ ଦେଇପାରିବେ। ଏଠି ହାଫ୍ ଛୋଟ ଚାମଚ ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେବେ, ନହେଲେ ବେଶୀ ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ଏସବୁ ଏବେ ଭଲ ଭାବେ ମୁଁ ମିକ୍ସ କରିନେଉଛି। ଏବେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ, ସେ ବଲ୍ ଗୁଡ଼ିକ ଏଥିରେ ଦେଇଦେବା। ଏବେ ଏସବୁ ମୁଁ ଭଲ ଭାବେ ମିକ୍ସ କରିନେବି, ଯେମିତି ବଲ୍ ଗୁଡ଼ିକରେ ଆମର ମସଲା ବହୁତ ଭଲସେ ଲାଗିଯିବ। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ବହୁତ ଭଲସେ ଦେଖନ୍ତୁ, ମସଲା ଲାଗିଗଲା ସବୁଥିରେ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଦେଇ ତାକୁ ପୁଣି ଆଉଥରେ ଭଲ ଭାବେ ମିକ୍ସ କରିନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପିଲାମାନେ ଖୁସିରେ ଖାଇବେ। ତାପରେ ଫାଇନାଲି ମୁଁ ଦେଇଦେଉଛି କିଛି ଧନିଆ ପତ୍ର। ବହୁତ ବଢ଼ିଆ ସେ ଆମର ବଲ୍ ଗୁଡ଼ିକ ଦେଖାଯାଉଛି, ଖାଇବାକୁ ସେତିକି ସଫ୍ଟ, ସେତିକି ଟେଷ୍ଟ। ଆପଣମାନେ ନିଶ୍ଚିନ୍ତ ଥରେ ଏହିପରି ଘରେ ଟ୍ରାଏ କରନ୍ତୁ।
ଏଇ ନିଅନ୍ତୁ, ହେଇଗଲା ଆପଣମାନଙ୍କର ଚାଉଳରେ ବହୁତ ବଢ଼ିଆ ରେସିପି, ଯେଉଁଟାକି ଗୋଟିଏ କପ୍ ଚାଉଳରେ ଆପଣମାନେ ବନେଇ ପୁରା ପରିବାର ଖାଇପାରିବେ। ଆପଣମାନେ ଏହିପରି ବନେଇକିନା ଘରେ ଖାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।